ନମସ୍କାର ସାଙ୍ଗମାନେ, ମୋ ଛାତ ବଗିଚାକୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ମୋ ଛାତ ଉପରେ କେମିତି ଚଢ଼େଇମାନଙ୍କର ପାର୍ଲିଆମେଣ୍ଟ ବସିଛି, କାହିଁକିନା ସେମାନଙ୍କୁ ମୁଁ ଖାଇବାକୁ ସବୁବେଳେ ଦିଏ ଝରକାରେ, ସେମାନେ ଆସି ଖାଆନ୍ତି। ଆଜି କିନ୍ତୁ ଦେଇନି ଖାଇବାକୁ, ସେଥିପାଇଁ ଆସି ଗୁହାରି କରୁଛନ୍ତି କେମିତି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ମଞ୍ଜି ଆଣିଛି ଲଗେଇବି ବୋଲି। ଇଏ ହେଉଛି କଖାରୁ, ଇଏ ହେଉଛି ଭେଣ୍ଡି, ଇଏ ହେଉଛି ଜହ୍ନି, ଆଉ ଏପଟେ ହେଉଛି ଆମର ବାଇଗଣ କିଛି ଆଉ କ୍ୟାପ୍ସି।
ପ୍ରଥମେ ମଞ୍ଜି ଗୁଡ଼ାକୁ ଟିକେ ହଳଦୀରେ ମୁଁ ବିଶୋଧନ କରିଦେଲି, କାହିଁକିନା ସେଥିରେ ପୋକ ଜୋକ ସହଜରେ ଆକ୍ରମଣ କରିବେନି ଆଉ ଶୀଘ୍ର ବି ଗଛ ଉଠିବ। ଆଗକୁ ଯେହେତୁ ବର୍ଷା ଋତୁ ଆସୁଛି, ସେଥିପାଇଁ ମୁଁ ଏ ଗଛ ସବୁ ଲଗେଇ ନେଇଛି। ଆଉ ଆଗରୁ ମଧ୍ୟ ଲଗେଇଛି ଜହ୍ନି ଆଉ ଭେଣ୍ଡି, ଝୁଡ଼ୁଙ୍ଗ। ଜହ୍ନି ବି କଷି ଆସିଲାଣି ଆଉ ଭେଣ୍ଡି ତ ଫଳୁଛି ଏବେ। ଆଉ ଇଏ ପୁଣି ଆହୁରି ଭେଣ୍ଡି ବି ଲଗାଉଛି। ଆଉ କିଛି ନାହିଁ, ମୋର ସେ ନର୍ମାଲ୍ ମାଟିରେ ହିଁ ମୁଁ ଲଗାଏ, ସେଥିରେ କୌଣସି ଖତ ସାର ବି ଏବେ ଦେଇନି। ଗଛ ଉଠି ସାରିଲା ପରେ ଆଉ ମୁଁ ତାକୁ ଖତ ସାର ଦେବି। ଆଉ ଗୋଟିଏ ଜାଗାରେ 2 3 ପ୍ରକାର ଗଛ ଲଗାଉଛି, କାହିଁକିନା ମୋର ଜାଗା ଟିକେ ସର୍ଟ ଛାତ ଉପରେ, ସେଥିପାଇଁ ଲଗାଉଛି। ଆଉ ଚାଖେଣ୍ଡେ ଚାଖେଣ୍ଡେ ଗଛ ଟିକେ ହେଇଗଲେ ମୁଁ ତାକୁ ବାହାର କରିଦେଇକି ଅଲଗା ଜାଗାକୁ ନେଇ ଆସିବି। ଏପଟେ ଆସନ୍ତୁ ଶାଗ ଲଗେଇବା। ଇଏ ଦେଖନ୍ତୁ, ମୁଁ କିଛିଟା ମୋ ଗାର୍ଡ଼େନରୁ ଗଛ ଉପାଡ଼ିକି ରଖିଥିଲି, ଆଉ କିଛି ମଞ୍ଜି ବି ରଖିଥିଲି, ଶୁଖେଇଥିଲି ତାକୁ ଖରାରେ। ଯେଉଁ କାଳବୈଶାଖୀ ହେଲା ସବୁ ଉଡ଼େଇ ନେଇଛି। ଆଉ କିଛିଟା ଗଛ ଥିଲା, ତାକୁ ମୁଁ ହାତରେ ମଳିକି ତାକୁ ପକେଇ ଦେଉଛି। ଏପଟେ ମାଟି ସଂଗ୍ରହ କରିକି ରଖିଥିଲି, ନର୍ମାଲ ମାଟି, ସେଥିରେ ହିଁ ତାକୁ ମଞ୍ଜି ପକାଉଛି। ଆଉ ଏପଟେ ଆମର ପାଉଁଶ, ଗୋବର ଆଉ କିଛି ହଳଦୀ ତା ଉପରେ ପକାଇ ଦେଉଛି ମଞ୍ଜି ଉପରେ, କାହିଁକିନା ଯେଉଁ ପୋକ ଜୋକ ବି ନେଇଯିବେ, ପିମ୍ପୁଡ଼ି ମଧ୍ୟ ସେ ମଞ୍ଜିକି ନେଇଯିବେ, ସେଥିପାଇଁ ସେଇଥିରେ ଟିକେ ହଳଦୀ ଆଉ ପାଉଁଶ ପକାଉଛି, ଆଉ ଶୀଘ୍ର ମଧ୍ୟ ଗଛ ହେଇଯିବ। ଆଉ ଇଏ ତ ଓଦା ହେଇଯାଇଛି, ଦେଖିବା କେତେ ଲେଟ୍ ହେଉଛି କି ଶୀଘ୍ର ହେଉଛି। ଶାଗ ମଞ୍ଜି ପ୍ରାୟ 5-6 ଦିନ ଭିତରେ ହିଁ ଗଛ ଆସିଯାଏ। ଆଉ ମଞ୍ଜି ପକାଇ ସାରିଲା ପରେ ଉପରେ କ'ଣ କରିବେ ନା, ହାଲକାରେ ମାଟି ପକାଇବେ, ବେଶୀ ମାଟି ପକାଇବେନି। ବେଶୀ ପକାଇଲେ ମଞ୍ଜି ପୋତି ହେଇଗଲେ ଶୀଘ୍ର ଗଛ ଉଠି ଆସିବନି। ଆଉ ଏପଟେ ଚାଲନ୍ତୁ ଭେଣ୍ଡି ମଞ୍ଜି ବି ଗୋଟେ ଗୋଟେ ଲଗେଇ ଦେଉଛି, କାହିଁକିନା ଆମର ଜାଗା ସର୍ଟ, ସେଥିପାଇଁ ଗୋଟିଏ ଜାଗାରେ 2 3 ପ୍ରକାର ଲଗାଉଛି। ଏପଟେ କିଛିଟା କଲରା ମଞ୍ଜି ରଖିଥିଲି, ଦେଖନ୍ତୁ, ତାକୁ ମୁଁ ପାଣିରେ ପକାଇକି କାଲିଠୁ ରଖିଛି। ପାଣିରେ ପକାଇଦେଲେ ମଞ୍ଜିଟା ଟିକେ ଫୁଲିଯାଏ ଆଉ ଶୀଘ୍ର ବି ଗଛ ଆସେ। ଆପଣମାନେ ଏବେ ଲଗେଇଛନ୍ତି ନା ନାହିଁ, ଶୀଘ୍ର ଲଗେଇ ଦିଅନ୍ତୁ, କାହିଁକିନା ଆଗକୁ ବର୍ଷା ଋତୁ ଆସୁଛି। ଏଇ ସମୟରେ ଟିକେ ଲଗେଇଲେ, ଏବେ ଅଳ୍ପ ଖରା ଅଛି, ଏଇ ସମୟରେ ଲଗେଇଲେ ଠିକ୍ ସମୟରେ ଫଳ ହିଁ ଫଳିବ। ଆଉ ଏପଟେ ଦେଖନ୍ତୁ, କିଛି ଲଙ୍କା ମୁଁ ତଳି ପକାଇଥିଲି, ପ୍ରାୟ କେତେ ପାଣି ହେଇ ଯେଉଁ ମଝିରେ 2 ଦିନ 3 ଦିନ ବର୍ଷା ହେଲା, ମରିଗଲା। ଆଉ ଗୋଟେ ଯୋଡ଼େ ଗଛ ଥିଲା, ମୁଁ ଏମିତି ଛୋଟ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲଗେଇ ଦେଇଛି। ଆଉ ଟିକେ ବଡ଼ ହେଲେ ପୁଣି ବଡ଼ ବଡ଼ ପଟ୍କୁ
ମାନେ ଏ ଦେଖନ୍ତୁ, ମୋର ପୋଦିନା ପୁରା ନଷ୍ଟ ହେଇଯାଇଛି ଗଛ। ଏ କୁଣ୍ଡରେ ଲଗେଇବା ବର୍ତ୍ତମାନ ତାକୁ। ପ୍ରଥମେ କିଛି ନଡ଼ିଆ କତା ପକାଉଛି।
ପୋଦିନାକୁ ଦେଖନ୍ତୁ ସାଙ୍ଗମାନେ, ପୁରା ନଷ୍ଟ ହେଇଯାଇଛି। ମୁଁ 3ଟା କୁଣ୍ଡରେ ଲଗେଇଥିଲି, ମଝିରେ ବାହାରକୁ ଟିକେ ପଳେଇ ଯାଇଥିଲି, ପାଣି ଦେଇପାରିନଥିଲି, ତାପରେ ପୋକ ବି ଲାଗିଯାଇଥିଲା। ଆଉ କିଛିଟା ଗଛ ସାଙ୍ଗମାନେ ମାଗିଥିଲେ, ମୁଁ ଦେଇ ଦେଇଥିଲି। ଭାବିଲି ଏବେ ଯାଉଛି ତାକୁ ଲଗେଇଦେବି ଅଲଗା ଅଲଗା ଜାଗାରେ। ଆଉ ପୋଦିନା ତ ବର୍ଷ ସାରା ହିଁ ଦରକାର ହେଇଥାଏ। ଆପଣମାନେ କ'ଣ କରିବେ ନା, ସେ ପୋଦିନାର ଲତାକୁ ଛୋଟ ଛୋଟ କାଟିକି ଯେକୌଣସି ଜାଗାରେ ଲଗେଇବେ, ନର୍ମାଲ ମାଟି ହେଉ କିମ୍ବା ବାଲି ହେଉ, ତାକୁ ଲଗେଇବେ, 4-5 ଦିନ ବେଳକୁ ତା'ର ଚେର ଆସିଯାଏ। ଆଉ ପୋଦିନା ଗଛ ତ ଲଗେଇବା ଅତି ସହଜ। ଆଉ ଆପଣମାନେ ଏହାକୁ ଥରେ ଯଦି ଲଗାଉଛନ୍ତି ନା, ବର୍ଷ ସାରା ହିଁ ଏହାକୁ ପାଇପାରିବେ। ଆଉ ଯେତେ କାଟି କାଟି ୟାକୁ ନେବେ ନା, ସେତେ ଭଲ ହେବ। କେବଳ ମଝିରେ ଟିକେ ଖତ ଟିକେ ପାଣି କରିକି ତାକୁ ପକାଇବେ, କାଟି ସାରିଲା ପରେ ତା ମୂଳରେ ଟିକେ ଦେବେ। ଆଉ ଦେଖନ୍ତୁ, ମୁଁ ତ ୟୁଜ୍ ଆଣ୍ଡ ଥ୍ରୋ ଡବାରେ ଲଗେଇଛି ଛୋଟ ଛୋଟ କରିକି। ଆଉ ଲଗେଇଲା ପରେ କ'ଣ କରିବେ ନା, ଆମର ସେଇଥିରେ ବେଶୀ ପାଣି ଦେବେନି, ତାକୁ ଛାଇ ଜାଗାରେ ଟିକେ ରଖିବେ 2-4 ଦିନ। ତା ଚେର ଲାଗିଲାଠୁ ଛୋଟ ଛୋଟ ମାନେ ଗଜା ଆସିଲା ପରେ ତାକୁ ଟିକେ ଖରାକୁ ଆଣିବେ। ଏଥିରେ ବହୁତ କମ୍ ପାଣି ଦରକାର ହୁଏ, ଆଉ ଯେକୌଣସି ଜାଗାରେ ଲଗେଇବେ ସାଙ୍ଗେ ସାଙ୍ଗେ ଗ୍ରୋ କରିଥାଏ।
ଇଏ ହେଉଛି ମୋର ଆଲୋଭେରା ଗଛ। ଦେଖନ୍ତୁ, କଢ଼ ବି ହେଇଛି, ଭାଉଲେଟ୍ କଲର୍।
ଜଣେ ଫ୍ରେଣ୍ଡସ୍ ପଚାରିଥିଲେ ୟାକୁ କେମିତି ଗଛ କରୁଛନ୍ତି, ଆପଣ ଟିକେ ମୋତେ ବନେଇକି ଦିଅନ୍ତୁ। ସେଥିପାଇଁ ମୁଁ ଆଜି କାଟିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ତ କିଛି ପତ୍ର ନାହିଁ, ଛିଡ଼ି ଯାଇଛି, ପତ୍ର ଝଡ଼ା ଯାଇଛି। ଏ ଯେଉଁ ଗଣ୍ଠି ଏରିଆରୁ କାଟିବା, ଏମିତି ସବୁ ଗଣ୍ଠି ଏରିଆ ଦେଖିକି କାଟିବା। ଏଇଟା ଦେଖନ୍ତୁ, ଉପରେ ଗଣ୍ଠି ଅଛି। ୟାକୁ ମୁଁ ଚାରା ପ୍ରସ୍ତୁତ କରିବି। ଡାଳ କାଟିକି ଆଣିକି ତାକୁ ପାଣିରେ ପକେଇକି ରଖିଥିଲି। ଜଣେ ଫ୍ରେଣ୍ଡସ୍ ପଚାରିଥିଲେ କେମିତି ଲଗାଉଛନ୍ତି, ମୁଁ ତାଙ୍କୁ କହୁଛି ଆଉ କେମିତି ଲଗାଉଛି ସେ ଅନୁସାରେ ଦେଖାଉଛି। ଏ ଦେଖନ୍ତୁ, ଜରିରେ ମୁଁ କିଛି ମାଟି ରଖିଛି। ମାଟିଟା ପୁରା ଟାଇଟ୍ ହେବା ଦରକାର। ଦେଖନ୍ତୁ, ମୁଁ 2 ଦିନ ହେଲା ରଖିକି ପାଣି ଦେଇକି ରଖିଥିଲି। କିଛି ଡାଳ ଦେଖନ୍ତୁ ମୁଁ ରଖିଛି, ସବୁ ଗଣ୍ଠି ଏରିଆ ଦେଖିକି ତାକୁ କାଟିକି ରଖିଛି। ଦେଖନ୍ତୁ, ଖଣ୍ଡେ ଆଲୋଭେରା ନେଇଛି। ସବୁ ଆଲୋଭେରାରେ ସବୁ ଇଏ କରିକି ରଖିଛି। ଦେଖନ୍ତୁ, ଏଠି ଡାଇରେକ୍ଟ ନେବେ, ଏମିତି କରିକି ତାକୁ ପୋତିବେ, ତେଢ଼ା କରିକି ଟିକେ ଏମିତି ପୋତିବେ। ମୁଁ ଚାରି ପାଞ୍ଚଟା ପୋତି ଦେଉଛି, ଯେଉଁଟା ବଞ୍ଚିଲା ବଞ୍ଚିଲା, ଯେଉଁଟା ମଲା ମଲା। ଆଉ ଆମେ କ'ଣ କରିବା ନା, ଆଲୋଭେରାର ତାର ଟିକେ ପାଣି ଟିକେ ଗଛ ମୂଳରେ ଦେବା।
ଡାଳରୁ ଗଛ କରିବା ଅତି ସହଜ, କୌଣସି ରୁଟିନ୍ ପାଉଡ଼ର ବି ଆବଶ୍ୟକ ପଡ଼ିବନି, କେବଳ ଆଲୋଭେରା ଟିକେ ଦରକାର ହୁଏ। ଆଉ ସବୁ ଗଛ ବଞ୍ଚିବ ବୋଲି ମାନେ ନାହିଁ, ପାଞ୍ଚ ଛଅଟା ଡାଳ ଲଗେଇଥିବେ, ସେଥିରୁ ନିଶ୍ଚିତ ଗୋଟେ ଯୋଡ଼େ ବଞ୍ଚିବ। ଆଉ ଇଏ ଦେଖନ୍ତୁ, ମୋର ହେଉଛି କାଗଜି ଫୁଲ ଗଛ। ଏ ଡାଳ ଦୁଇଟା ମୁଁ ଆଣିଥିଲି, ତାରା ତାରିଣୀରୁ ନେଇକି ଆସିଥିଲି। ଆଉ ମୁଁ ତ ଜାଣିଛନ୍ତି ବହୁତ ଗଛ ଲୋଭି, ଯେଉଁଠିକି ଗଲି ଆଗ ଗଛ ଧରିଲି।